ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଆପଣଙ୍କର କିଛି ବି ଅସୁବିଧା ନ ହଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆଜି ତ ହେଉଛି ରଥଯାତ୍ରା। ଦେଖନ୍ତୁ କେତେ ଜୋରରେ ବର୍ଷା ଚାଲିଛି। ବର୍ଷା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବର୍ଷା ଅଲରେଡ଼ି ଚାଲିଛି। ତ ବର୍ଷା ତ ରଥଯାତ୍ରା। ତ ମୁଁ ଆକ୍ଚୁଆଲି ଆମେ ଏଇ କିଛି ଦିନ ପୂର୍ବରୁ ମାନେ ତ ପୁରୀ ଯାଇପାରୁନୁ, ଆମକୁ ଡୋରି ଲାଗୁନି, ଜଗାର ଡୋରି ଆମକୁ ଲାଗୁନି, ତ ଆମେ ପୁରୀ ଯାଇପାରିଲୁନି। ତ ପୁରୀକୁ ତାଠୁ ଛୋଟ ପୁରୀକୁ ଆମେମାନେ ଯାଇଥିଲୁ। ଆପଣ ଗେସ୍ କରନ୍ତୁ ଆମେମାନେ କେଉଁଠିକି ଯାଇଥିଲୁ। ତ ତାର ମୁଁ ଭିଡ଼ିଓ ବନେଇଥିଲି, ଏପର୍ଯ୍ୟନ୍ତ ପୋଷ୍ଟ କରିନି। ଭାବିଥିଲି ରଥଯାତ୍ରା ଦିନ ହିଁ ପୋଷ୍ଟ କରିବି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ଆମେମାନେ କୁଆଡ଼େ ଯାଇଥିଲୁ, କେମିତି ଏନ୍ଜୟ କରିଥିଲୁ ଆଉ ଆମେମାନେ କେତେ କ'ଣ ଦେଖିଥିଲୁ। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ସମସ୍ତେ ଲେଖିବେ ଜୟ ଜଗନ୍ନାଥ। ଦେଖନ୍ତୁ। ହସତେ ହସତେ ଟିକେ ହସ ହସ ଭଲରେ ଦାନ୍ତ ଦେଖେଇକି। ଖସି ଯାଉଛି। ହୁଁ। ଗୋଡ଼ଟା ତଳକୁ କରନା, ଖା। ଭଲ ଅଛି। ହୁଁ, ଜଲ୍ଦି ଜଲ୍ଦି ଖାଇଦେବୁ। ପୋଡ଼ୁନି? ପୋଡ଼ୁନି? ପୋଡ଼ୁଛି ଟିକେ ଟିକେ। ଖାଇଦେ।
ଏଇଟା ପୋଡୁଛି, ଏଇଟା ପୋଡୁନି।
ହଁ। ତ ଆମେ ଆସିକି ପହଞ୍ଚିଗଲୁ ଶରଣ ଶ୍ରୀକ୍ଷେତ୍ରରେ। ନା ଧନ, ତମେ ଭିତରକୁ ଯିବା, ଭିତରକୁ ଯିବା। ଚାହିଟି ବାବା ଟିକେ ଚାଲ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଶରଣ ଶ୍ରୀକ୍ଷେତ୍ରରେ। ମୋର ବହୁତ ଦିନରୁ ଆଶା ଥିଲା ଆସିବା ପାଇଁ, କେବେ ଯିବି କେବେ ଯିବି, ଆଙ୍କୁ ବହୁତ ଥର କହୁଥିଲି, କିନ୍ତୁ ଏମିତି କିଛି ସୁଯୋଗ ମିଳୁନଥିଲା ଠାକୁରଙ୍କ ଦେଖା ମିଳିବା କରିବା ପାଇଁ। ତ ଫାଇନାଲି ଆଜି ଆମେ ପଳେଇ ଆସିଛୁ। ଆଉ ଏଇଠି ଆମେ ଭୋଗ ଠାକୁରଙ୍କ ପାଇଁ ନେଇକି ଯାଉଥିଲୁ। ଆଉ ହଁ, ଆମର ଗୋଟେ ବଡ଼ ମନ ଦୁଃଖ ରହିଗଲା, କାରଣ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଇ ଟାଇମ୍ରେ ଯେହେତୁ ଅନସର ଥିଲା, ତ ଠାକୁରଙ୍କୁ ଦେଖା କରିବାଟା ପସିବୁଲ୍ ହେଲାନି। ଆଉ ଆମମାନଙ୍କ ମନ ବହୁତ ଦୁଃଖ ହେଲା କି ଆମେ ଠାକୁରଙ୍କୁ ଦେଖିପାରିଲୁନି। କିନ୍ତୁ ଠାକୁରଙ୍କ ଜାଗାଟା ଏତେ ସୁନ୍ଦର ହେଇଥିଲା, ଆପଣମାନଙ୍କୁ ଆସିବା ପାଇଁ ବି ଇଚ୍ଛା ହେବନି। ଆପଣ ନିଜେ ଦେଖନ୍ତୁ। ଯେଉଁମାନେ ଆସିଥିବେ ତ କମେଣ୍ଟ କରି ନିହାତି ଜଣେଇବେ, ଆଉ ଯେଉଁମାନେ ନ ଆସିଛନ୍ତି ସେମାନେ ନିହାତି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଏତେ ଶାନ୍ତି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଠାକୁରଙ୍କର ମନ୍ଦିର ଏତେ ସୁନ୍ଦର ଭାବରେ ବନା ହେଇଛି ଆଉ ଛୋଟ ଛୋଟ ଜିନିଷ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି। ମାନେ କେତେ ସୁନ୍ଦର ତୁଳସୀଙ୍କ ଗଛ, ପୁରା ପୁରୀର ପୁରା ମାନେ ପୁରୀଟା ଯେମିତି ଲାଗେ ସେମିତି ହିଁ ପୁରା ଲାଗୁଥିଲା ଆଉ ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ବଟ ବୃକ୍ଷ ବି ଅଛି। ଯେମିତି ଆମ ପୁରୀ ମନ୍ଦିରରେ ବଟ ବୃକ୍ଷ ଅଛି, ଏଠି ବି ସେମିତି ବଟ ବୃକ୍ଷ ଅଛନ୍ତି। ଆଉ ସମସ୍ତେ ବହୁତ ଲୋକ ବି ଆସିଥିଲେ। ଯେହେତୁ ଠାକୁରଙ୍କ ଦର୍ଶନ ହେଇପାରୁନଥିଲା, ସମସ୍ତଙ୍କ ମନ ସେଥିପାଇଁ ଟିକେ ଟିକେ ଦୁଃଖ ଥିଲା, କିନ୍ତୁ ବହୁତ ଖୁସି ଲାଗିଲା ସେଠାକୁ ଯାଇକି। ଲାଗିଛି ତୁଳସୀ ଗଛ ନା ଠାକୁରଙ୍କ ପାଖରେ ଲାଗୁଛି ଜଟା ଯାଇକି। କେତେ ତୁଳସୀ ଗଛ ଲାଗିଛି, କେତେ ସୁନ୍ଦର ହେଇଛି ମନ୍ଦିର, ପୁରା ପୁରୀ ଭଳିଆ ଦେଖାଯାଉନି? ତୁ ତ କେବେ ପୁରୀ ଯାଇଛୁ, ତ ପୁରୀ ଭିତରକୁ ଯାଇନୁ। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଠି ଦେଖନ୍ତୁ ମନ୍ଦିର।
ଯାଉଛି।
ପାଣି ଦେ।
ଏଇଠି ବସିବା ତାହେଲେ, ବସିକି ଯୋଉ
ଆଡ ଦାଦା ବି ଏଇଟା ପଡୁଛି।
ହଉ ଦେଖି ସଲା। ଏଠି ମନ୍ଦିର ଦେଖେ, ଆମ୍ବ ଅଛି, ପଣସ ହେଇଛି ଏଇଟା।
ହଁ,
ଖାଉ। ମୋ ଝିଅକୁ ଶୋଷ ଲାଗିଲା ତ ବସିକି ପାଣି ପିଉଛି, ଟିକେ ପାଣି ଟିକେ ପିଇ ଦଉଛି। ଆଉ ଏଟା ଆମ୍ବ, ଏତେ ସୁନ୍ଦର ପାର୍କ ହେଇଛି। ପାଣି ଟିକେ ପିଇ ଦଉଛୁ।
ଏ ଆମ୍ବ।
ପଣସ ଦେଖିଛି, ପଣସ। ଧନ, ମନ୍ଦିର ଭଲ ଲାଗିଲା? ସୁନ୍ଦର। ହସିଦେଲୁ ଟିକେ, ହସଦେ ଟିକେ, ହସଦେ। ଏଇଟା ନେଲୁ, ଏଇ ପାଖକୁ ଆସ। ହାଇ କରିଦେ। ଏଠି ପିଜୁଳି ହେଇଛି। ହଁ ନା ମା, ଦେଖ କେତେ ପିଜୁଳି ଫଳିଛି। କେତେ ପିଜୁଳି ତଳେ ଫସି ବି ପଡ଼ୁଛି। ଦେଖନ୍ତୁ, ଗଛରେ କେତେ ପିଜୁଳି ଆସିଛି, ବହୁତ ପିଜୁଳି ହେଇଛି। ଏଇ ଗଛରେ ପିଜୁଳି ବହୁତ ଆସିଛି। ସବୁ ଗଛ ଲାଗିଛି, ଆମ୍ବ, ପଣସ, ପିଜୁଳି ସବୁ। ସବୁ ଗଛ ଲାଗିଛି। ଦର୍ଶନ ଆମର ସରିଲା। ଆକ୍ଚୁଆଲି ଆମେ ଦର୍ଶନ କରିପାରିଲୁନି, ଠାକୁର ଅନସରରେ ଅଛନ୍ତି ବୋଲି ସେଥିପାଇଁ। ବାପ ଝିଅ। ତୁ ଟେକି ପାରିବୁନି। ଏଇଟା ଧ, ଏଇଠୁ ହାତ ଧନି, ଏଇଠୁ ଧ। ମୋ ଝିଅ ଧରୁଛି ମନି ପର୍ସ ମୋର। ଭଲ ଆସୁଛି ରେ।
सर, कोई दिक्कत नहीं, कोई दिक्कत नहीं। हार्डली 20 मिनट के अंदर हम गाड़ी छोड़ देंगे, ठीक है? हाँ, उससे अंदर ही छोड़ देंगे। गाड़ी पे माल निकालेंगे, पेपर दे देंगे, उतना ही जितना टाइम लगेगा उतना।
ବଢ଼ିଆ ଜାଗା ହେଇଛି। ସରିଲା ଆମ ଦର୍ଶନ। ବୁଟ ପିନ୍ଧେ, ନିଜେ ନିଜେ ପିନ୍ଧେ। ପିନ୍ଧି ପାରିବୁନି? ପିନ୍ଧି ପାରୁନୁ? ହବନି। ଆର ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼ଟା ଏଟା, ଆର ଗୋଡ଼ ଧନ। ଆଉ ତାପରେ ସେଠୁ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ମା ରାମଚଣ୍ଡୀଙ୍କ ପୀଠକୁ। ଆଉ ଏଠି ବି ରାମଚଣ୍ଡୀ ମାଆଙ୍କ ମନ୍ଦିର ଅଛି। ଯେମିତି ପୁରୀ ଗଲାବେଳେ ପାଖରେ ଆମର ରାମଚଣ୍ଡୀଙ୍କ ମନ୍ଦିର ପଡ଼େ, ସେମିତି ଏଠି ବି ରାମଚଣ୍ଡୀଙ୍କ ମନ୍ଦିର ଅଛି। ଆଉ ମୋତେ ଲାଗିଲା ଯେମିତି ଆମେ ପୁରୀ ପଳେଇ ଆସିଛୁ। ଏଠି ଗୋଟେ ଛୋଟ ପାର୍କ ବି ହେଇଥିଲା ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଆଉ ମୋ ଝିଅ ପୁରା ଖୁସି ହେଇଗଲା ବାଘ ଦେଖିକି, କାରଣ ତାକୁ ଟିକେ ବାଘ ଭଲ ଲାଗେ। ସେଥିପାଇଁ ଦେଖିଲା, କହିଲା, "ମାମା ଦେଖ, ବାଘ କେତେ ଅଛନ୍ତି।" ତାକୁ ପୁରା ରିଅଲ୍ ବାଘ ଲାଗିଲା। ତ ଏମିତି ବହୁତ ଭଲ ଜାଗା ଥିଲା ଏଠି, କିନ୍ତୁ ଆମେ ମାଆଙ୍କ ଦର୍ଶନ ଭଲସେ କରିପାରିଲୁ। ଆଉ ଏଠି ବି ମାନେ କ'ଣ କହିଲେ, ବାହାଘର ଫାହାଘର ବି ସବୁ ହେଉଛି, ମାନେ ଫଟୋ ସୁଟ୍ ବି କରିପାରୁଛନ୍ତି ସମସ୍ତେ ପୁରା। ସେଠି ବହୁତ ଫଟୋ ସୁଟ୍ ବି ହେଉଥିଲା, ପ୍ରି ୱେଡ଼ିଙ୍ଗ ସୁଟ୍ ଗୁଡ଼େ ବହୁତ ହେଉଥିଲା। ଏଠି ବି ଗୋଟେ ଏନଗେଜମେଣ୍ଟ ବି ହେଉଥିଲା, ସମସ୍ତେ ଲୋକ ଆସିଥିଲେ। ତ ଆମେମାନେ ଠାକୁରଙ୍କ ଦର୍ଶନ ବି ଏଇଠି କିନ୍ତୁ ଦର୍ଶନ ପୁରା ଭଲସେ କରିପାରିଲୁ। ଆଉ ଆକ୍ଚୁଆଲି ଜାଗା ଗୁଡ଼ାକ କ'ଣ ଜଙ୍ଗଲ ଭିତରେ ହେଇଛି ନା, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମାନେ କ'ଣ କହିଲେ, ପୁରା ଶାନ୍ତି ଲାଗୁଛି, ଏତେ ସୁନ୍ଦର ଜାଗା ହେଇଛି। ଆଉ ମୁଁ ତ ଫାଷ୍ଟ ଟାଇମ୍ ଏଠିକୁ ଆସିଲି। ଆଉ କେଉଁମାନେ ଆସିଛନ୍ତି କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ଦିନରୁ ଇଚ୍ଛା ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ବି ରିଲ୍ ଫିଲ୍ ଦେଖେ, ତ ଯେହେତୁ ଏଇଟା ଏବେ ନୂଆ ହେଇଛି ନା, ମୁଁ ତ ଜାଣିନି କେତେ ଦିନ ହେଲାଣି ହେଇଛି, କିନ୍ତୁ ମୋତେ ଲାଗେ କି ଏବେ ହେଇଛି ବୋଲି। କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ହେଇଥିଲା। ଆଉ ତ ଏଇଠିକୁ ବି ଆସିବା ପାଇଁ ଜଣେ କହିଲେ କି ପାଖରେ ଅଛି ମନ୍ଦିର, ଯାଆନ୍ତୁ। ତ ଆମେମାନେ ପଳେଇ ଆସିଲୁ ରାମଚଣ୍ଡୀ ମାଆଙ୍କ ମନ୍ଦିର।
ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପଛଆଡ଼ୁ କଣ ଛାଡ଼େ ନା, ଛାଡ଼େ, ମୋ ହାତ ଧୋ, ହାତ ଧୋ। ମା ରାମଚଣ୍ଡୀଙ୍କ ମନ୍ଦିର। ଯୋଉ ତାତି ଯାଉଛି, କେମିତି ହଉଛି, ତାତି ଯାଉଛି। ପୋଡୁନି ହାଡ଼ଟା, ହାଡ଼ଟା ଖାଇଦେ। କ'ଣ ହେଲା? ପାଣି ପିଇବୁ? ତ ଆସିକି ଆମେ ଆଉ କିଛି ବି, ମୁଁ କିଛି ବି ଭିଡ଼ିଓ ବନେଇନି। କ'ଣ ପାଇଁ? ଏତେ ଜୋରସେ ମୁଣ୍ଡ ପେନ୍ କରୁଥିଲା, କାରଣ ଆଜି ବହୁତ ଜୋରସେ ଖରା ହେଉଥିଲା। ତ ମୁଁ ଶୋଇପଡ଼ିଥିଲି ଆଉ ଝିଅ ବି ଖରାରେ ଆସିକି ତାକୁ ବି ଟିକେ ଟେମ୍ପରେଚର୍ ଅଧିକା ହେଇଯାଇଥିଲା। ମୁଁ ତାକୁ ଟିକେ ଜ୍ୱର ମେଡ଼ିସିନ ଦେଇଥିଲି। ସେ ଜଷ୍ଟ ଏବେ ଉଠିକି ଟିକେ ଖେଳୁଛି ବାହାରେ। ତ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ହଁ, ଆମେମାନେ ପ୍ରଥମ ଥର ସେ ଜାଗାକୁ ଗଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ହଁ, ଗୋଟେ ମନ ଦୁଃଖ ରହିଗଲା କି ଠାକୁରଙ୍କୁ ଆମେ ଦେଖିପାରିଲୁନି, ଯେହେତୁ ଆମର ଅନସର ଚାଲିଛି, ଠାକୁର ବି ଶୋଇଛନ୍ତି, ତ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ସେଇଟା ପୁରା ମାନେ ଗୋଟେ ବହୁତ ବଡ଼ ଦୁଃଖ ଆମ ପାଇଁ। ହଉ, ଯେହେତୁ ଫାର୍ଷ୍ଟ ଟାଇମ୍ ଜାଣିଛୁ, ଆକ୍ଚୁଆଲି ମୋର ମାନେ ମୁଁ ଭୁଲି ଯାଇଥିଲି ଠାକୁରଙ୍କର ବି ଅନସର ଚାଲିଛି ବୋଲି, ନହେଲେ ଆମେ ଆଉ କେବେ ପ୍ଲାନ୍ କରିଥାନ୍ତୁ। ହଉ, ସେ ଯାହା ବି ହଉ, ଆମେ ତ କିଛି ହଉ ନ ହଉ ପଛେ ଆଉ ଥରେ କେବେ ଯାଇକି ଦେଖା କରିବୁ ଠାକୁରଙ୍କୁ। କିନ୍ତୁ ବହୁତ ଭଲ ଲାଗିଲା, ଏତେ ଭଲ ଜାଗା, ବହୁତ ସୁନ୍ଦର ହେଇଛି, ପୁରୀର ପୁରା ଭାଇବ୍ ଆସୁଛି ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ମୁଁ ତ ବହୁତ ଛୋଟ ଛୋଟ କ୍ଲିପ୍ ନେଇଛି, କାରଣ ସେଠି ମାନେ ଆଲାଉ ଅଛି, କିନ୍ତୁ ମୋତେ ଲାଗିଲା କାଳେ କିଏ କ'ଣ କହିବ, ମୁଁ ତ ବେଶୀ କିଛି ଭିଡ଼ିଓ କରିପାରିଲିନି। ତ ଏତିକି ଥିଲା ଆଜିର ବ୍ଲଗ୍ଟି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଯେଉଁକି ଗରମ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।